ଏଇଠି ଦାହ ହେବେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀରକୁ ଏଇଠି କରାଯିବ ଅନ୍ତିମ ସତ୍କାର। ପୁଅ ମୁଖାଗ୍ନି ଦେବ ଏବଂ ସାରା ଓଡ଼ିଶା ଭଲ ପାଉଥିବା ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଜି ପଞ୍ଚଭୂତରେ ଲୀନ ହେବେ। ହଁ ଆଜ୍ଞା, ସମସ୍ତେ ଶେଷ ଦର୍ଶନ କରିସାରିଲେଣି। ଅଭିଜିତ ମଜୁମଦାରଙ୍କୁ ଦର୍ଶନ କରି ସମସ୍ତେ ଠାକୁରଙ୍କୁ ଡାକି ସାରିଲେଣି। ଏବେ ଅଭିଜିତ ମଜୁମଦାରଙ୍କ ଅନ୍ତିମ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବେ ଏଇଠି ଅଭିଜିତ ମଜୁମଦାରଙ୍କ ଦେହକୁ ଏଇଠି ସତ୍କାର କରାଯିବ। ତାଙ୍କ ଅନ୍ତିମ ସତ୍କାର କରାଯାଇ ତାଙ୍କୁ ବିଦାୟ ଦିଆଯିବ। ହଁ ଦର୍ଶକ ବନ୍ଧୁ, ସବୁଠାରୁ ଦୁଃଖର ସାୟା ଆଜି ଓଡ଼ିଆ ସିନେମା ଜଗତ ଉପରେ ପଡ଼ିଯାଇଛି। ଓଡ଼ିଶା ଉପରେ ମଧ୍ୟ କଳା ଛାଇ ଯେମିତି ଘୁରି ବୁଲୁଛି। କାରଣ ସାରା ଓଡ଼ିଶାବାସୀ ଭଲ ପାଉଥିବା, ସାରା ଓଡ଼ିଶାବାସୀଙ୍କୁ ଝୁମାଉଥିବା ଲୋକଟା ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ଗଲା ପରେ ପରେ କାହିଁକି କେଜାଣି ଓଡ଼ିଆ ସିନେମା ଜଗତରେ ଯେମିତି ଗ୍ରହଣ ଲାଗିଯାଇଛି। ପ୍ରଥମେ ହ୍ୟୁମାନ ସାଗର, ପରେ ଅଭିଜିତ ମଜୁମଦାର। ସତରେ ଓଡ଼ିଆ ସିନେମା ଜଗତକୁ କାହାର ବୋଧେ ନଜର ଲାଗିଯାଇଛି। ସେଥିପାଇଁ ଦେଖନ୍ତୁ କେମିତି କେଉଁ ଗାୟକ, କେଉଁ ଗାୟିକା, କେଉଁ ଅଭିନେତା, କେଉଁ ଅଭିନେତ୍ରୀ ସମସ୍ତେ ଆସି ଅଭିଜିତ ମଜୁମଦାରଙ୍କ ପାଖରେ ଠିଆ ହୋଇଯାଇଛନ୍ତି, ତାଙ୍କୁ ଶେଷ ବିଦାୟ ଜଣାଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି। ସମସ୍ତେ ଏତେ ବଡ଼ ସତକୁ ଆଜି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ଆମ ଗହଣରେ ଆଉ ନାହାନ୍ତି ଅଭିଜିତ ମଜୁମଦାର, ଯାହାଫଳରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଅଣାଯାଇ ନିଜ ବାସଭବନକୁ ନିଆଯାଇଥିଲା। ଆଉ ସେଇଠୁ କୁଆଡ଼େ ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯାଉଛି। ଆଉ ସ୍ୱର୍ଗଦ୍ୱାରରେ ଅଭିଜିତ ମଜୁମଦାରଙ୍କର ଅନ୍ତିମ ସତ୍କାର କରାଯିବ, ତାଙ୍କୁ ପଞ୍ଚଭୂତରେ ଲୀନ କରାଯିବ। ହଁ ଆଜ୍ଞା, ଅଭିଜିତ ମଜୁମଦାର କେବଳ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ମଣିଷ ହିସାବରେ ଗୋଟିଏ ଭଲ ମଣିଷ ମଧ୍ୟ ଥିଲେ। ଟିକେ ଦେଖନ୍ତୁ, ସେ ଗଲା ପରେ ପରେ କେତେ ସାରା ଲୋକ ଆସି ଜମା ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି, ସମସ୍ତେ ହାତ ଯୋଡ଼ି ଡାକୁଛନ୍ତି ଏବଂ ସମସ୍ତେ ଅଭିଜିତ ମଜୁମଦାରଙ୍କୁ ଶେଷ ଦର୍ଶନ କରୁଛନ୍ତି। ଅଭିଜିତ ମଜୁମଦାର ଅନ୍ତିମ ଯାତ୍ରା ମଧ୍ୟ ଆରମ୍ଭ କରିସାରିଛନ୍ତି। ବାସ୍, ଆଉ କିଛି ସମୟ ପରେ ଏହି ସ୍ୱର୍ଗଦ୍ୱାରରେ ଅଭିଜିତ ମଜୁମଦାରଙ୍କ ଅନ୍ତିମ ସତ୍କାର କରାଯିବ ଏବଂ ତାଙ୍କ ପାର୍ଥିବ ଶରୀରକୁ ପଞ୍ଚଭୂତରେ ଲୀନ କରାଯିବ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.